ନମସ୍କାର ବନ୍ଧୁଗଣ, ଯେଉଁମାନେ 2021 ମସିହାର କନିଷ୍ଠ ଶିକ୍ଷକ ଆଶାୟୀ ଅଛନ୍ତି, ସେମାନଙ୍କ ପାଇଁ ଆଜିର ନ୍ୟୁଜ୍ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ରହିବ। କାହିଁକି ନା ଆପଣମାନେ ଜାଣିଥିବେ, ଆମର ଗତକାଲି ଗୋଟେ ମିଟିଂ ହେଇଥିଲା, ଯେଉଁଟାକି ଓଜେଟାର, ଯେଉଁଟାକି ଆମର ଯେଉଁଟା ଗୁଗଲ୍ ମିଟ୍ ସାହାଯ୍ୟରେ ଗୋଟେ ମିଟିଂ କରାଯାଇଥିଲା। ସେ ତା'ର ଫଳାଫଳ କ'ଣ ଏବଂ ଆମର ଯେଉଁଟାକି ରହିଛି ଆବେଦନ ପତ୍ର ମଧ୍ୟ ଆମର ବିଧାୟକଙ୍କୁ ମଧ୍ୟ ଦିଆଯାଇଥିଲା। ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। କେବେ ସୁଦ୍ଧା ଆପଣମାନଙ୍କର ଜେଟିର ନିଯୁକ୍ତି ଆସିବାର ସମ୍ଭାବନା ରହିଛି, ସେ ବିଷୟରେ ମୁଁ ମଧ୍ୟ ଆଜି ଆପଣମାନଙ୍କୁ କହିବି। ତେଣୁ ଫଟାଫଟ ଆପଣମାନେ ଭିଡ଼ିଓଟିକି ଲାଇକ୍ କରିଦିଅନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ସେୟାର କରିକି ଜଣାଇ ଦିଅନ୍ତୁ। ଆଉ ଜେଟି ରିଗାର୍ଡ଼ିଂ ସବୁ ପ୍ରକାର ଇନଫର୍ମେସନ୍ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଆପଣମାନେ ଜେଟି ରିଗାର୍ଡ଼ିଂ ସବୁ ପ୍ରକାର ନୋଟିଫିକେସନ୍ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଦେଖନ୍ତୁ, ଏଇଟା ରହିଛି ଯେଉଁଟାକି ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ଭୁବନେଶ୍ୱର ତରଫରୁ ଏଇ ନ୍ୟୁଜ୍ଟି ଦିଆଯାଇଛି। ଦେଖନ୍ତୁ, ଏଇ ନ୍ୟୁଜ୍ଟିର ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଲେଟର ନମ୍ବର ଅଛି 51, ଯେଉଁଟାକି ଓଜେଟା ତରଫରୁ ଆସିଛି, ଯେଉଁଟାକି 22/7/2021ରେ। ଏଥିରେ ଲେଖା ହେଇଛି ପିଲାମାନେ, ଭଲସେ ପୁରା ସ୍ପଷ୍ଟ ଲେଖା ହେଇଛି କି ଏତଦ୍ୱାରା ଓଜେଟାର କମିଟି ମେମ୍ବର, ଓଜେଟାର ସମସ୍ତ କର୍ମକର୍ତ୍ତା ଏବଂ ସମସ୍ତ ଜିଲ୍ଲାର ଜେଟିର କର୍ମକର୍ତ୍ତା, ଓଡ଼ିଶାର ସମସ୍ତ ଜେଟି ଆଶାୟୀ ତଥା ନୂତନ କରି ଡିଏଲ୍ଇଡି ଓ ବିଇଡି ପାସ୍ କରିଥିବା ଜେଟି ଆଶାୟୀଙ୍କ ତଥା ଓଜେଟାର ରାଜ୍ୟ ଓ ଜିଲ୍ଲାସ୍ତରୀୟ ସଂଗଠନର ଦାୟିତ୍ୱ ନେବାକୁ ନୋମିନେସନ୍ ଫର୍ମ ଦାଖଲ କରିଥିବା ପ୍ରାର୍ଥୀ ଓ ପ୍ରାର୍ଥିନୀମାନଙ୍କୁ ଜଣାଇ ଦିଆଯାଉଛି କି ଆସନ୍ତା 25/7/2021 ତାରିଖ ରବିବାର ଦିନ, ଏଇଟା ଆମର ପ୍ରିଭିୟସ୍ ଅପଡ଼େଟ୍ ଥିଲା, ମୁଁ ଆପଣଙ୍କୁ ଦେଇପାରିନଥିଲି, ଯେଉଁଟାକି 4ଟାରେ ଆସନ୍ତା, ଯେଉଁଟାକି ଗତକାଲି ଆପଣଙ୍କ 4ଟାରେ ଏହା ମିଟିଂଟି ରହିଥିଲା ଅନଲାଇନ୍ ମୋଡ଼୍ରେ, ଯେଉଁଟାକି ଓଜେଟା ତରଫରୁ ଆମର ଗୁଗଲ୍ ମିଟ୍ ସାହାଯ୍ୟରେ ଏହା ମିଟିଂଟି ଆୟୋଜନ କରାଯାଇଥିଲା। ଆୟୋଜନ ଯେଉଁ ମିଟିଂଟି କରାଯାଇଥିଲା, ଏଥିରେ ଲକ୍ଷ୍ୟ କ'ଣ ଥିଲା ପିଲାମାନେ? ନା ଯଥାଶୀଘ୍ର ଆମର ମିଟିଂର ଲକ୍ଷ୍ୟ ଥିଲା ଯଥାଶୀଘ୍ର କନିଷ୍ଠ ଶିକ୍ଷକ ନିଯୁକ୍ତି ନିମନ୍ତେ ବିଜ୍ଞପ୍ତି ପ୍ରକାଶ କରାଯାଉ। ଏହା ଥିଲା ଦାବି। ଆମର ବିଧାୟକଙ୍କ ଠାରେ ମଧ୍ୟ କିଛି ଜାଗାରେ ଆମର ଯେଉଁ ରହିଛି ଆବେଦନ ପତ୍ର ମଧ୍ୟ ଦାଖଲ କରାଯାଇଛି। ତାପରେ ଆପଣଙ୍କର ଦ୍ୱିତୀୟ ନମ୍ବର ହେଉଛି ଜେଟି ନିଯୁକ୍ତି ନିମନ୍ତେ ବୟସ ସୀମା ଯେଉଁଟା ଅଛି 32, ସେଇଟା ବୃଦ୍ଧି କରାଯାଇ 42 ହେବାର ଉଚିତ, ତା ମଧ୍ୟ ଆପଣମାନଙ୍କ ସାମ୍ନାରେ ଲେଖାଯାଇଛି। ସେକେଣ୍ଡ, ତାପରେ ରହିଛି ଆପଣମାନଙ୍କର ଥାର୍ଡ଼ ନମ୍ବର ରହିଛି ଜେଟି ନିଯୁକ୍ତି ନେଇ ରାଜ୍ୟସ୍ତରୀୟ ମେରିଟ୍ ଲିଷ୍ଟ କରି ସେଇ ଲିଷ୍ଟରେ ଥିବା ମେଧାବୀ ପ୍ରାର୍ଥୀଙ୍କୁ ନିଜର ସମସ୍ତ ଜିଲ୍ଲାର କନିଷ୍ଠ ଶିକ୍ଷକ ଭାବରେ ନିୟୋଜନ କରାଯାଉ। ଫୋର୍ଥ ନମ୍ବର ଲେଖା ହେଇଛି +3 ସହ ଡିଏଲ୍ଇଡି ତଥା ଓଟିଇଟି ପେପର 2 ପାସ୍ କରିଥିବା ପ୍ରାର୍ଥୀଙ୍କୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଶ୍ରେଣୀ 6ରୁ 8 ନିମନ୍ତେ ଶିକ୍ଷକ ନିଯୁକ୍ତିରେ ଆବେଦନ କରିବାକୁ ସୁଯୋଗ ଦିଆଯାଉ। ପୁରା ଡିଟେଲ୍ସ ଆପଣମାନେ ଦେଖିପାରୁଥିବେ। ଏଇସବୁ ବିଜ୍ଞପ୍ତି ଗୁଡ଼ିକ ବା ଏଇସବୁ ଆବେଦନ ଗୁଡ଼ିକ ଆପଣମାନଙ୍କୁ ହସ୍ତଗତ କରାଯାଇଛି। ଗତକାଲି ଏହା ମିଟିଂଟି ହେଇଥିଲା। ମିଟିଂରେ ଫଳାଫଳ ଏଇଆ ହେଲା କି ଆପଣମାନଙ୍କୁ ନେକ୍ସଟ ଏହାର ଫଳାଫଳ ବାବଦରେ ମୁଁ ଦେଖେଇବି। ସେଇ ବିଷୟରେ ଆମ ନିଷ୍ପତ୍ତି ନିଆଯାଇଛି ଏବଂ ଆପଣମାନଙ୍କର 7 ଦିନ ସମୟ ଦିଆଯାଇଛି। ସେ ଆପଣମାନେ ଜାଣିଥିବେ, ଯେଉଁ ଜେଟି ନିଯୁକ୍ତିଟି ଗତ 2016 ମସିହା ଠାରୁ ଆଜି ପର୍ଯ୍ୟନ୍ତ, ଯାହା 16 ମସିହାରେ ବାହାରିଥିଲା, ବହୁ ପରେ ସେଟା 18ରେ କିଛି ପିଲାଙ୍କୁ ନିଯୁକ୍ତି ଦିଆଯାଇଥିଲା। କିନ୍ତୁ ତା ପରଠାରୁ 2016 ପରଠାରୁ ଆପଣମାନଙ୍କର ଏପର୍ଯ୍ୟନ୍ତ ବାହାରି ପାରିଲା ନାହିଁ ଜେଟିର ନିଯୁକ୍ତି। ସେଥିପାଇଁ ଆମର ଓଜେଟା ସଂଘ ତରଫରୁ ଏଇ ଯେଉଁ ଆବେଦନ ପତ୍ରଟି ବା ଏଇ ଅଭିଯୋଗଟି ଦାଖଲ କରାଯାଇଛି ଏବଂ ବହୁତ ଶୀଘ୍ର ଆପଣମାନଙ୍କ ସମ୍ମୁଖରେ ସେମାନେ ବହୁତ ସାରା ଯେଉଁ ଗତକାଲିର ମାନେ ଆମର ମିଟିଂଟି ଥିଲା, ସେ ମିଟିଂରେ ଆମର ବହୁତ ସାରା ପିଲା ମଧ୍ୟ ଜଏନ୍ କରିଥିଲେ ଏବଂ ବହୁତ ଶିକ୍ଷକ ଆଶାୟୀ ଯେଉଁଟାକି ଅଛନ୍ତି, ଯେଉଁମାନେ କନିଷ୍ଠ ଶିକ୍ଷକ, ବହୁତ ସାରା ପିଲା ମଧ୍ୟ ସେଠିରେ ଯୋଗଦାନ ଦେଇଥିଲେ। ଏବଂ ସବୁ ଜିଲ୍ଲାର ଯେଉଁମାନେ ରହିଛନ୍ତି ଗରିବ ମାନେ ଯେଉଁମାନେ ମୁଖ୍ୟ ରହିଛନ୍ତି କନିଷ୍ଠ ଆଶାୟୀର, ଯେଉଁଟାକି ଆମର ରହୁଛନ୍ତି ମୁଖ୍ୟ ଓଜେଟାର ତରଫରୁ, ସେମାନେ ମଧ୍ୟ ସେଥିରେ ଅଂଶଗ୍ରହଣ କରିଥିଲେ। ଏବଂ ସେମାନଙ୍କୁ ମଧ୍ୟ କୁହାଯାଇଛି କି ସେମାନେ ପ୍ରତ୍ୟେକ ଜିଲ୍ଲାର ତାଙ୍କ ଜିଲ୍ଲାପାଳଙ୍କ ସହିତ ଏଇ ଯେଉଁ ଆମର ଘଟଣାଟି ରହିଛି ବା ଏଇ ଯେଉଁ ପଦକ୍ଷେପଟି ନିଆଯାଇଛି, ସେ ବିଷୟରେ ସେମାନଙ୍କୁ ଜଣାଇବେ ଏବଂ ସବୁ ପିଲାମାନଙ୍କୁ ଏକଜୁଟ କରିବା ପାଇଁ। ଏବଂ ଯେହେତୁ ଆଖି ଆଗର ଆର୍ଆଇ, ଅମିନ, ଏମିତି ଓଏସ୍ଏସ୍ସି, ଏମିତି ବିଭିନ୍ନ ପ୍ରକାର ଏକ୍ଜାମ୍ ଅଛି, ତେଣୁ ସବୁଗୁଡ଼ିକୁ ଆଖି ଆଗରେ ରଖିକି ସେମାନେ ଗୋଟିଏ ଡେଟ୍ ଧାର୍ଯ୍ୟ କରିବେ, ଯେଉଁ ଡେଟ୍ରେ ଆପଣମାନେ ଯେଉଁମାନେ ବି ଚାହୁଁଛନ୍ତି ସେ ଡେଟ୍ରେ ଆପଣମାନେ ଯାଇ ଭୁବନେଶ୍ୱରରେ ଆନ୍ଦୋଳନରେ ବସିପାରିବେ। ଏବଂ ଆମର ଯେଉଁ ପ୍ରୟାସ କରାଯାଇଛି ବା ଏଇ ଯେଉଁ ପ୍ରୟାସଟି ଆରମ୍ଭ କରାଯାଇଛି, ତାକୁ ମଧ୍ୟ ସଫଳ କରିପାରିବେ। ଏବଂ ବହୁତ ଶୀଘ୍ର ଜେଟିର ନିଯୁକ୍ତି ପ୍ରକାଶ ପାଇବା ପାଇଁ ଆଉ ମଧ୍ୟ ଗୋଟିଏ ଆପଣଙ୍କର ଆମର ଲେଟର୍ ଆସିଛି, ସେଇଟା ମଧ୍ୟ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଆଉ ଗୋଟେ ଲେଟରକୁ ଦେଖିଦେବା। ଦେଖନ୍ତୁ, ଆଉ ଗୋଟେ ଲେଟରରେ ଲେଖାଯାଇଛି, ଯେଉଁଟାକି ଉଜେଟାଙ୍କୁ କୌଣସି ଏକ ରେଜିଷ୍ଟ୍ରେସନ ଷ୍ଟୁଡେଣ୍ଟ ୟୁନିୟନ ସଂଘ ସହ ଅନୁବନ୍ଧିତ କରାଯିବ। ଯେଉଁଟାକି ଆମର ସେଥିରେ ନିଷ୍ପତ୍ତି ନିଆଯାଇଛି କ'ଣ ନା, ସିଏ ଗୋଟେ କ'ଣ କରିବେ ନା, ଉଜେଟା ସହିତ ଅଲଗା ଷ୍ଟୁଡେଣ୍ଟ ୟୁନିୟନ ସଂଘ ଯେଉଁମାନେ ଅଛନ୍ତି, ସେମାନଙ୍କ ସହିତ, ଉଜେଣ୍ଡା ସହିତ ସେମାନେ କ'ଣ କରିବେ ନା, ଆଜେଣ୍ଡା ସହିତ ସେମାନେ ଟାଇଅପ୍ କରିବେ, ମାନେ ସେମାନଙ୍କ ସହିତ ଅନୁବନ୍ଧିତ କରିବେ। ତାପରେ କ'ଣ ହେବ? ଆଗାମୀ ଦିନରେ ଯେଉଁଟାକି ଉଜେଟାର ଯେଉଁ କମିଟି ରହିଛି, ସେଇଟା ପୁନର୍ଗଠନ କରାଯିବ। ଆସନ୍ତା 7 ଦିନ ମଧ୍ୟରେ ଜିଲ୍ଲାସ୍ତରୀୟ ମିଟିଂ କରି ଜିଲ୍ଲାସ୍ତରୀୟ କମିଟି ପୁନର୍ଗଠନ କରାଯିବ, ଯେଉଁଟାକି ନିଷ୍ପତ୍ତି ଗତକାଲିରେ ଥିଲା। ଯେଉଁମାନେ ଭୁବନେଶ୍ୱରରେ ସ୍ୱେଚ୍ଛାକୃତ ଭାବେ ଅନଶନରେ ବସିବେ, ସେମାନେ ପ୍ରସ୍ତୁତ ହୋଇ ଗ୍ରୁପରେ କିମ୍ବା ଉଜେଟାଙ୍କ ସଭାପତିଙ୍କୁ ନିଜର ନାମ ଦେବେ। ତାହେଲେ ସେଇ ନାମ ଦେବା ପାଇଁ ସେମାନେ ଗୋଟେ ମଧ୍ୟ ଫର୍ମ କ୍ରିଏଟ୍ କରିଛନ୍ତି, ଗୁଗୁଲ ଫର୍ମ ମଧ୍ୟ ସେମାନେ କ୍ରିଏଟ୍ କରିଛନ୍ତି। ଯେଉଁମାନେ ବି ଚାହୁଁଛନ୍ତି, ଆପଣମାନେ ନାମ ଦେଇପାରିବେ, ସେ ଗ୍ରୁପରେ ଅଂଶଗ୍ରହଣ କରିପାରିବେ ଏବଂ ତା ସହିତ ଆନ୍ଦୋଳନରେ ମଧ୍ୟ ଭାଗ ନେଇପାରିବେ। ଏଇ ଥିଲା ମାନେ ଆମର ଲାଟେଷ୍ଟ ଅପଡେଟ୍, ଯେଉଁଟାକି ରହିଛି ଜେଟି ରିଗାର୍ଡ଼ିଂ ପାଇଁ। ଜେଟି ଯେଉଁମାନେ ନିଯୁକ୍ତି ପାଇବା ଚାହୁଁଛନ୍ତି, ସେମାନଙ୍କ ପାଇଁ ସବୁଠାରୁ ବଡ଼ ଅପଡ଼େଟ୍ ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ତରଫରୁ ଆସିଛି, ଯେଉଁଟାକି ବହୁତ ପ୍ରକାରର ପ୍ରୟାସ ଚାଲିଛି। ଶୀଘ୍ର ଆପଣମାନଙ୍କର ଜେଟିର ନିଯୁକ୍ତି ଆସିଯିବ। ତା ସହିତ ଆଉ ଗୋଟେ ଯେଉଁ ଆମର ଅଭିଯୋଗ ଜଣାଯାଇଛି କି 32 ବର୍ଷରୁ 42 ବର୍ଷକୁ ମାନେ ଆମର ବୟସ ସୀମା ବୃଦ୍ଧି କରିବା ପାଇଁ, ସେଇଟା ମଧ୍ୟ ତାହା ଆମ ଯେଉଁଟାକି କମିଟି ତରଫରୁ ମଧ୍ୟ ଆବେଦନ ପତ୍ର ଦାଖଲ କରାଯାଇଛି। ତେଣୁ ବହୁତ ଶୀଘ୍ର ଏହାର ଫଳାଫଳ ମଧ୍ୟ ଆସିଯିବ। ତେଣୁ ଆପଣମାନେ ଅପେକ୍ଷା କରନ୍ତୁ, ବହୁତ ଶୀଘ୍ର ମୁଁ ଆପଣମାନଙ୍କୁ ଏହାର ଅପଡ଼େଟ୍ ଦେବି, କ'ଣ ହେଲା, ଆମର ଜେଟି ରିକ୍ୱାରମେଣ୍ଟ କେତେ ଶୀଘ୍ର ଆସିବ ଏବଂ କ'ଣ ରହିଛି ତାର ସବିଶେଷ ତଥ୍ୟ ମଧ୍ୟ ଆପଣଙ୍କୁ ପ୍ରଦାନ କଲି। ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ ଆଉ ଏଇ ପ୍ରକାରର ଅପଡ଼େଟ୍ ସବୁ ପ୍ରକାର ପାଇବା ପାଇଁ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜିର ଥିଲା ଏଇ ଅପଡ଼େଟ୍ଟି। ଯଦି ଆପଣମାନଙ୍କୁ ଆଉ କିଛି ଇନଫର୍ମେସନ୍ ଦରକାର, ନିହାତି ଭାବେ ଆମ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ରହୁଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।